ବର୍ତ୍ତମାନ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ସିଧାସଳଖ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆମେ ବର୍ତ୍ତମାନ ତ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ, କ'ଣ ରହିଛି ପ୍ରୋଗ୍ରାମ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ଦିଆଯାଇଛି, କ'ଣ ତାଜା ଆମକୁ ଦୃଶ୍ୟ ଦେଖେଇବେ?
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ଏଠାରେ ଗୋଟେ ନୂଆ ଆକାରରେ ଦେଖୁଛୁ ଯେ ଛାତ୍ରଛାତ୍ରୀମାନଙ୍କ ସହିତ ମତ ବିନିମୟ କରିବା। କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସରରେ ବର୍ତ୍ତମାନ ମନ୍ତ୍ରୀ ପହଞ୍ଚିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ମନ୍ତ୍ରୀ ବର୍ତ୍ତମାନ ଉପରେ ଯେଉଁ ରହିଛି କନଫରେନ୍ସ ହଲ୍, ସେଠାରେ ପିଲାମାନଙ୍କ ସହିତ ମତ ବିନିମୟ କରୁଛନ୍ତି। ୟା ପୂର୍ବରୁ ସେ ବିଭିନ୍ନ କ୍ଲାସ୍କୁ ମଧ୍ୟ ଯାଇଥିଲେ ଏବଂ କ୍ଲାସ୍ ଗୁଡ଼ିକ ଦେଖିବା ପରେ ମଧ୍ୟ କେତୋଟି ପ୍ରୋଜେକ୍ଟକୁ ମଧ୍ୟ ଦେଖିସାରିଥିଲେ। ମନ୍ତ୍ରୀ ଦେଖି ବର୍ତ୍ତମାନ ତାର ଯେଉଁ ଆପ୍ରିସିଏସନ୍ ସେଇଟା ସେ ଦେଉଛନ୍ତି।
ଆଉ ସତରେ ମୋତେ ବହୁତ ସମୟରେ ଆକର୍ଷିତ କରେ ଯେତେବେଳେ ମୁଁ ସ୍କୁଲକୁ ଯାଇକି ଛୋଟ ପିଲାଙ୍କୁ ସ୍ୱାଗତ ସଙ୍ଗୀତ ମୁଁ ଶୁଣେ। ଏତେ ଉଚ୍ଚ କୋଟିର ଗୀତ ସବୁ ସମସ୍ତେ ପିଲାମାନେ ଗାଆନ୍ତି। ଇଂଲିଶ ଭାଷାରେ ଆମର ବିରୋଧ ନାହିଁ, ବ୍ୟକ୍ତିଗତ ଭାବେ ମୋର ଇଂଲିଶ ଭାଷାକୁ ବିରୋଧ ନାହିଁ, କିନ୍ତୁ ମୁଁ ଥରେ ଭାବେ ଅବଦୁଲ କାଲାମ ତାଙ୍କ ପ୍ରାରମ୍ଭିକ ଅବସ୍ଥାରେ ପାଠଟା ତାମିଲରେ ପଢିଥିଲେ ନା ଇଂଲିଶରେ ପଢିଥିଲେ? ତ ତୁମେ କଣ ଇଂଲିଶ ପଛରେ ପଢୁଛ? ଯଦି ଶିକ୍ଷକ, ପ୍ରଧାନ ଶିକ୍ଷକ, ବୋର୍ଡର ଅଧ୍ୟକ୍ଷଙ୍କୁ ପଢିବା ଅପେକ୍ଷା ଅଭିଭାବକ ଭାବେ ଓଡ଼ିଶାର ମୋର ଶିକ୍ଷା, ଆମେ ଯଦି ଆମ ପିଲାମାନଙ୍କୁ ମାତୃଭାଷାରେ ପ୍ରାରମ୍ଭିକ ଅବସ୍ଥାରେ ବିଷୟଟାକୁ ବୁଝେଇବା, ପିଲାମାନେ କହିଲେ ବୁଝିବା ପାଇଁ କୋଉଟା ସହଜ, ଇଂଲିଶ ନା ଓଡ଼ିଆ? ଗୁଡ ମର୍ଣ୍ଣିଂ କହିବ, ନମସ୍କାର କହିଲେ ସଂସ୍କୃତରେ କହନି, ଓଡ଼ିଆ ଭାଷାରେ କହ, ନମସ୍କାର ଆଜ୍ଞା, ସୁପ୍ରଭାତ କହିଲେ ଚଳିବ, ପ୍ରଣାମ କହ, ଜୁହାର କହ, ନମସ୍କାର କହ, ଯୋଉଟା କହିବ ଓଡ଼ିଆ ଭାଷାଟା କହ। ତୁମେ ତ ଆଗାମୀ ଦିନରେ ବିଶ୍ୱକୁ ଜିତିବା ପାଇଁ ଯିବ। ଓଡ଼ିଆ ପିଲାମାନେ ବିଶ୍ୱ ଜିତିବେ, ଏଇଟା ମୁଁ ଆଜି ବିଶ୍ୱାସ କରୁଛି। ବିଶ୍ୱ ଜିତିବା ପାଇଁ ରାସ୍ତା ଇଂଲିଶ ନୁହେଁ। ବିଶ୍ୱ ଜିତିବା ପାଇଁ ରାସ୍ତା କଣ? ବିଶ୍ୱ ଜିତିବା କେମିତି? ଗୋଟେ ଆଜି ତଳେ କ୍ଲାସରେ ପିଲାକୁ ଦେଖିଲି, ଏଠି ଗୋଟେ ପ୍ରତିଯୋଗିତା ଆଧାରରେ ସିଏ ଏବେ ବୋଧେ କ୍ରାଇଷ୍ଟରେ ପଢୁଛି, ଷ୍ଟୁଆର୍ଟ ସାଇନ୍ସରେ ପଢୁଛି, ଏଇ ସ୍କୁଲର ପୁରୁଣା ପିଲା। ମୁଁ ମୋର ଅନୁଭବରୁ, ଶିକ୍ଷା ବିଭାଗର ଦାୟିତ୍ୱରେ ଥିବାର ଅନୁଭବରେ ମୁଁ କହୁଛି, ଖୁବ୍ କମ୍ ପିଲାମାନଙ୍କର ଏତିକି ଆତ୍ମବିଶ୍ୱାସ ମୁଁ ଦେଶରେ ଦେଖିଛି। ସେ ଆମ ଓଡ଼ିଆ ପିଲା ପାଖରେ ସେ ଆତ୍ମବିଶ୍ୱାସ ମୁଁ ଦେଖିଛି। ଆପଣ ଦେଖିବେ ଦେଶର ପିଲାମାନେ, ଛାତ୍ରମାନେ ଏଆଇ କୁ ଉପଯୋଗ କରୁଛନ୍ତି। ଏଆଇ, ଚାଟ୍ ଜିପିଟି କରୁଛୁ ତୁମେ? କିଏ ତମ ଚାଟ୍ ଜିପିଟି ୟୁଜ କରୁଛି? କରୁଛୁ? ସେଟା ହାତ ଉଠେଇଥିଲେ କରୁଛୁ? କଣ କରୁଛୁ କହିଲୁ?
କିଛି ବିଷୟରେ ଏମିତି ଜାଣିବାକୁ ହେଲେ ଚାଟ୍ ଜିପିଟି।
ତୁ ପଚାରିବୁ ଚାଟ୍ ଜିପିଟି? କଣ ପଚାରିବୁ?
ସେମିତି ସାଇନ୍ସ ବିଷୟରେ ପଚାରିଥିଲି ଯେତେବେଳେ ମୁଁ ପ୍ରୋଜେକ୍ଟ ହେରିକା କରିଥିଲି।
ତୁ ଲେଖିଲୁ କୋଉଥିରେ? ସାଇନ୍ସ ଇଂଲିଶରେ ଲେଖିଲୁ ନା ଓଡ଼ିଆରେ ଲେଖିଲୁ? ତୋ ମନରେ ପ୍ରଶ୍ନ ଇଂଲିଶରେ ଆସିଲା ନା ଓଡ଼ିଆରେ ଆସିଲା? ସାଇନ୍ସରେ ଓଡ଼ିଆ ବିଷୟରେ କଣ ପଚାରିଲୁ?
ଓଡ଼ିଆ ବିଷୟରେ ସେମିତି କିଛି
ଓଡ଼ିଆ ଭାଷାରେ କଣ ପଚାରିଲୁ?
ଭାଷାରେ ସେମିତି କିଛି ପଚାରିନି।
ଆଚ୍ଛା, ଇଏ କାହା ପାଖରେ ଫୋନ କାହା ପାଖରେ? ଦାଦା, ତମ ପାଖରେ ଫୋନ ଅଛି? କାଢ ତମ ଚାଟ୍ ଜିପିଟି କାଢ। ବ୍ଲକ ପଚାର, ପଚାରିବୁ। ମୁଁ ଦିଦିମାନଙ୍କୁ ପଚାରିବି ଦର୍ଶନ। ଏ ଝିଅ କଣ କହ? ଲୋପାମୁଦ୍ରା, ତୁ ଧରୁଛୁ ମୋ ପାଖକୁ ଆ। ଖୁସି ହେଲୁ ନା? ତୋ ମନରେ କଣ ପ୍ରଶ୍ନ ଆସୁଛି? ତୋ ମନରେ ଗୋଟେ ପ୍ରଶ୍ନ ପଚାର, କିଛି ବି ପଚାର, କିଛି ବି ପଚାର। ଲୋପାମୁଦ୍ରା କେତେ ବଢିଆ ନା, ମୁଁ କିଏ, ସେ କିଏ ପଚାରିଲେ ଟାଇପ୍ କରିପାରିବେ? ସେ ଓଡ଼ିଆ।
ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ଚାଟ୍ ଜିପିଟିର ଏବଂ କିଭଳି ବ୍ୟବହାର କରାଯାଇପାରିବ, ସେଟା ପୁଣି ଓଡ଼ିଆ ଭାଷାରେ, ସେ କଥାକୁ ନେଇ କଥା ହେଉଥିଲେ।